ମୋ ନାଁ ଶୁଭଲଗ୍ନା ପରିଡ଼ା।
କୋଉଠୁ ଆସିଛନ୍ତି?
ମ୍ୟାମ୍, ଲକ୍ଷ୍ମୀ ସାଗରରୁ ଆସିଛୁ।
ଏଇଠିକି ଆସିଛନ୍ତି ମାନେ କ'ଣ ପାଇଁ, କୋଉ କାରଣରୁ ଏଠି ଆସିଛନ୍ତି?
ଆଜି ପ୍ରଧାନମନ୍ତ୍ରୀ ଆସିଥିଲେ ତ ତାଙ୍କୁ ଦେଖା କରିବାକୁ ଆସିଥିଲୁ।
ଆଉ ପ୍ରଧାନମନ୍ତ୍ରୀ ଦେଖିବାକୁ ଆସିଛନ୍ତି। ଆମ ପ୍ରଧାନମନ୍ତ୍ରୀ ପୁରାଣ କେବେ ଯାଇ ଦେଖିଛନ୍ତି?
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି।
ଭିତରେ ଏଣ୍ଟ୍ରି କରିବା ପାସ୍ ଅଛି ତ?
ନାଇଁ।
ଏଣ୍ଟ୍ରି ପାଇଁ ତ ପାସ୍ ଦରକାର। କେମିତି କ'ଣ ଯିବେ ଭିତରକୁ?
ଜଣା ନଥିଲା ପାସ୍ ଦ୍ୱାରା ଏଣ୍ଟ୍ରି ହେଉଛି ବୋଲି।
ଏବେ କ'ଣ ଆପଣ ଫେରିଯିବେ ନରେନ୍ଦ୍ର ମୋଦିଙ୍କୁ ନ ଦେଖା କରିକି? ଫେରିଯିବେ ନରେନ୍ଦ୍ର ମୋଦି?
ଏଇଠି ଠିଆ ହବୁ ବାହାରେ, ଯଦି ମୌକା ମିଳିଲା ଦେଖା।
ଶହ ଶହ ଲୋକ ଆସୁଛନ୍ତି ମୋଦି ଦେଖିବା ପାଇଁ, ଆପଣ ବିନା ଦେଖାରେ ପଳେଇ ଯିବେ?
ନାଇଁ, ରୋଡ଼ ଜାମ୍ ଥିଲା ଆମେ ଯେତେବେଳେ ଆସିଥିଲୁ। ତ ସେଇଠି ରୋଡ଼ ଜାମ୍ ଥିଲା ଆଣ୍ଡ ଆମେ ସବୁ ଠିଆ ହେଇଥିଲୁ ଯେତେବେଳେ ତାଙ୍କ ଗାଡ଼ି ଗଲା, ବଟ୍ ସେ ଗାଡ଼ି ଭିତରେ ଥିଲେ ଯେହେତୁ ବୁଲେଟ୍ ପ୍ରୁଫ୍ ଗ୍ଲାସେସ୍ ଅଛି। ନାଇଁ, ଦେଖାଗଲା ନା, ବୁଲେଟ୍ ପ୍ରୁଫ୍ ଗ୍ଲାସେସ୍ ବନ୍ଦ ଥିଲା।
ଆପଣ ମାନେ କଲେଜରୁ ଆସିଛନ୍ତି ନା ଘରୁ ଆସିଛନ୍ତି?
କଲେଜ ଯାଇଥାନ୍ତି, ବଟ୍ ଗୋଟେ ହିଁ କ୍ଲାସ୍ ଥିଲା, ବଟ୍ ବିଜେପି।
କୋଉ କଲେଜ? ବିଜେପି କଲେଜ। କଲେଜରୁ ଏଠି ଦେଖିବାକୁ ଆସିଛନ୍ତି। କେତେ ଇଚ୍ଛୁକ କେତେ ଥିଲା ଦେଖିବାକୁ ମୋଦିଙ୍କୁ?
ବହୁତ ଜାଦା।
ବହୁତ ସାରା ଥିଲା। କିନ୍ତୁ
ବହୁତ ବହୁତ ଥର ଆସିଲେଣି, ବଟ୍ ଦେଖିପାରୁନି।
ନବୀନଙ୍କୁ କେବେ ପାଖରେ ଦେଖିଛନ୍ତି?
ହଁ, ଦେଖିଛି।
ନବୀନଙ୍କୁ ଆଉ ମୋଦିଙ୍କ ଭିତରେ କ'ଣ ଭଲ ଲାଗେ ଦି ଜଣ ଭିତରେ?
ଦି ଜଣ ଭଲ ଅଛନ୍ତି, ସେମିତି ନାହିଁ, ଦି ଜଣ ଦି ଜଣଙ୍କର କାମ ବହୁତ।
ନବୀନ ବାବୁଙ୍କର ଫ୍ୟାନ୍ ନା
ସେମିତି କହିହେବନି, ସିଏ ଆମର ସିଏମ୍ ଥିଲେ ଆଣ୍ଡ ମୋଦି ଆମର ପ୍ରାଇମ୍ ମିନିଷ୍ଟର।
ଆପଣଙ୍କ ସପୋର୍ଟ 100% କାହାକୁ ଯିବ, ନରେନ୍ଦ୍ର ଆମର ଯୋଉ ମାଝୀଙ୍କୁ ନା ନବୀନ ବାବୁଙ୍କୁ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକଙ୍କୁ। କିନ୍ତୁ ଏବେ ତ ଆମର ଅଛନ୍ତି ମୁଖ୍ୟମନ୍ତ୍ରୀ।
ସିଏମ୍ ଅଛନ୍ତି ମୋହନ ଚରଣ।
ହଁ, ସେ ତ ସିଏମ୍ ଅଛନ୍ତି ଏବେ, ବଟ୍ ସିଏ ବହୁତ ବର୍ଷରୁ ରହିଛନ୍ତି, ତ ସିଏ ଏବେ ଏବେ ଆସିଛନ୍ତି, ତ ଆମେ ଦେଖୁଛୁ ସେ କ'ଣ କରିବେ କ'ଣ ନାହିଁ, ବଟ୍ ତାଙ୍କ ଉପରେ ଭରସା ଅଛି।
କହିଛନ୍ତି ଯେ ଯୋଉମାନେ ଦଶମ ପାସ୍ ହେଇକି ଯିବେ, ଯୋଉମାନେ କଲେଜ ପଢ଼ିବେ +2, ସେମାନଙ୍କୁ ହାତ ଖର୍ଚ୍ଚ 5000 ଦିଆଯିବ। ଆପଣ ପାଇଲେଣି?
5000 ଟଙ୍କା ପାଇନାହାନ୍ତି ଆପଣ?
ନାଇଁ।
ପ୍ରତିଶ୍ରୁତି କିନ୍ତୁ ଦେଇଥିଲେ ଯେ ଦେବେ ବୋଲି, ଆପଣ ପାଇନାହାନ୍ତି। କ'ଣ କହିବେ ସେ ଉପରେ?
ମୁଁ ଜାଣିନଥିଲି ଏ ବିଷୟରେ।
ଆଜି ଜାଣୁଛନ୍ତି ଆପଣ?
ଆଜ୍ଞା।
ଜାଣିବା କଥା ଯେହେତୁ ଆପଣ
ଆପଣ ସିଧାସଳଖ ଭାବେ କଲେଜରୁ କ୍ଲାସ୍ ଗୋଟାଏ ସାରିକି ଆପଣ ଯୋଉ କହିଲେ ଆସିଛନ୍ତି ଆଜି ମୋଦି ଦେଖିବା କରିବାକୁ, ପାସ୍ ନାହିଁ, କେମିତି କ'ଣ ଯିବେ? ନା ମୋଦିକି ବାହାରୁ ଦେଖିକି ପଳେଇବେ ନା ସେମିତି ଦେଖିକି ପଳେଇବେ?
ମୁଁ ତ କହୁଛି, ଯଦି ବାହାରୁ ମୌକା ମିଳିଲା ତାହେଲେ ବାହାରୁ ଦେଖିକି ପଳେଇବି।
ଏପଟେ ନାହାନ୍ତି, 3 ନମ୍ବର ଗେଟ୍ରେ ନାହାନ୍ତି, ସେ ତ 1 ନମ୍ବର ଗେଟ୍ରେ।
1 ନମ୍ବର ଗେଟ୍ରେ, ଆପଣ ତ 3 ନମ୍ବର।
ସେପଟେ ବଟ୍ ବନ୍ଦ ଅଛି ନା, ତ ଯିଏ ଆମେ ହଁ।
ନାହାନ୍ତି। ମୋଦି ଯଦି ସେପଟେ ବାହାରିକି ପଳେଇଲେ, ଆପଣ ଏପଟେ ଠିଆ ହେଇଛନ୍ତି, କ'ଣ କରିବେ? ଏତେ ଆଶାରେ
ମୁଁ ଯାଉଛି ସେପଟକୁ।
ସେପଟେ ବି ଏଣ୍ଟ୍ରି ଦଉନାହାନ୍ତି, କ'ଣ କରିବେ? ରାସ୍ତା ସାଇଡ୍ରେ ବି ଲୋକଙ୍କୁ 100 ମିଟର ଦୂର ଯାଏ ଦୂରରେ ହିଁ ଠିଆ କରାଉଛନ୍ତି।
ଚଳିବ, କେବେ ମୌକା ମିଳିଲେ ଦେଖିବା, ବଟ୍ ପାଖରୁ ଦେଖିବାର ଅଲଗା ଥାଏ ନା।
ମୋଦି ଆସୁଛନ୍ତି।
ହଁ।
ଜାନୁଆରୀ ମାସରେ ହବ।
ବହୁତ ଥର ଆସିଲେଣି।
5 ଥର ଆସି ସାରିଲେଣି ଏପର୍ଯ୍ୟନ୍ତ ମୋଦି।
ଦେଖିନାହାନ୍ତି?
ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି? ଏତେ ଉତ୍କଣ୍ଠାର ସହିତ ଆପଣ ଆସୁଛନ୍ତି ଦେଖିବା ପାଇଁ, କିନ୍ତୁ ଦେଖିପାରୁନାହାନ୍ତି।
ମୋଦିର ରୋଡ ଶୋ ହେଇଥିଲା ରାମ ମାଷ୍ଟର କ୍ୟାଣ୍ଟିନରୁ ବାଣୀ।
ସେତେବେଳେ ମୁଁ ନଥିଲି, ମାମୁଁ ଘରେ ଥିଲି। ହଁ, ମୁଁ ସେତେବେଳେ ବହୁତ ଜାଦା ମିସ୍ କରିଥିଲି।
ଆଗକୁ ଯଦି ଆଗକୁ ଯଦି କେବେ ବାଇଚାନ୍ସ ଆପଣଙ୍କୁ ମୋଦିଙ୍କୁ ଦେଖା ହେଇଗଲା ମଧ୍ୟ, ଆପଣଙ୍କର ବାର୍ତ୍ତା କ'ଣ ରହିବ ମୋଦିଙ୍କ ପାଇଁ?
ମୋଦି ଦେଖିବା ପାଇଁ କେତେ ଇଚ୍ଛୁକ?
ନା ଆପଣ ଡାଇରେକ୍ଟ ଦେଖିଦେବେ?
ବହୁତ ଖୁସି।
କ'ଣ ଏକ୍ସାଇଟେଡମେଣ୍ଟ, କେମିତି ଆପଣଙ୍କର ରିଆକ୍ସନଟା କେମିତି ରହିବ ଯଦି ଆପଣ ମୋଦିଙ୍କୁ ଦେଖିଦେଲେ ପାଖରୁ?
ବହୁତ ଖୁସି ରହିବ, ବଟ୍ ସେଇ ଟାଇପ୍ର ଏକ୍ସାଇଟମେଣ୍ଟ ସେଠି ଜଣାପଡ଼ିବ, ଅନ୍ the spot ଜଣାପଡ଼ିବ।
ଏମିତି କେବେ ଭାବିଥିବେ ନା ମୋଦିଙ୍କୁ ଦେଖିଦେଲେ, ନରେନ୍ଦ୍ର ମୋଦି କେମିତି ସାମ୍ନାରେ ଯଦି କେବେ ଭେଟ ହେଇଗଲା କି ଦେଖିଦେବି, ଏମିତି ଲାଗିବ, ଏମିତି କିଛି ଭାବିଛନ୍ତି ଆଗରୁ କେବେ?
ହଁ, ଏତେ ପାଖକୁ ତ ଯାଇ ହେବନି ଯେହେତୁ ବଡ଼ିଗାର୍ଡ଼ସ୍ ବଗେରା ଆଉ ପୁଲିସ ବଗେରା ଅଛନ୍ତି, ବଟ୍ ଦୂରରୁ ଖୁସି ଲାଗିବ ଦେଖିକି ଲାଇଭ୍ ତାଙ୍କୁ।
ଯେମିତି ମୋଦି ସମସ୍ତଙ୍କୁ ଭଲ ପାଆନ୍ତି, ସ୍ନେହ କରନ୍ତି ସମସ୍ତଙ୍କୁ, ଯିଏ ଡାକିଲେ, ମାନେ ଯୋଉ ଝିଅର ଦେଖିବାକୁ କି ପୁଅର ଦେଖିବାକୁ ଇଚ୍ଛା, ମୋଦି ତାକୁ ଡାକି କ'ଣ ଇଚ୍ଛୁକ ଅଛନ୍ତି ମୋଦି କହିବା ପାଇଁ?
ବହୁତ। ହଁ, ଡାକି ଆଣନ୍ତୁ। ମୁଁ ତ ପାଦ ଛୁଇଁଦେବି ଆଗ।
ତାପରେ କଣ ଇଚ୍ଛା ଅଛି ମୋଦିଙ୍କୁ ଭେଟିଲା ପରେ କହିବାକୁ?
ନମସ୍କାର କରିବି। ଏବେ ଭାବିକି ଲାଗୁଛି ମୁହଁ ବନ୍ଦ ହେଇଯିବ, କିଛି କହିହେବନି ତାଙ୍କୁ, ବଟ୍
ମୋଦିଙ୍କର କାମ ଆପଣଙ୍କୁ ପସନ୍ଦ?
ହଁ।
କ'ଣ କ'ଣ କାମ ଆପଣଙ୍କୁ ପସନ୍ଦ? ମୋଦି କ'ଣ ଯାହା ବି ଆମର ଭାରତ ପାଇଁ, ଓଡ଼ିଶା ପାଇଁ କରିଛନ୍ତି, କୋଉ କାମ ଆପଣ?
ବହୁତ କିଛି କହିବାକୁ ଗଲେ କରିଛନ୍ତି ତ।
ଆପଣ ତ ବହୁତ ବଡ଼ ଫ୍ୟାନ୍ ବୋଲି ଜଣା ପଡୁଛନ୍ତି ମୋଦିଙ୍କର। ତଥାପି ଗୋଟେ ଜିନିଷ ଥିବ ନା କି ନାଇଁ, ମୋର ଏଇ ଜିନିଷଟା ମୋଦିଙ୍କର ଏଇ ଜିନିଷଟା ମୋତେ ପସନ୍ଦ, ସେଥିପାଇଁ ମୁଁ ତାଙ୍କର ଏତେ ବଡ଼ ଫ୍ୟାନ୍।
ସେ ବ୍ଲାକ୍ ମନି ଗୁଡ଼ାକ ବାହାର କଲେ ବହୁତ ସାରା, ସେଇଟା ଠିକ୍ କରିଛନ୍ତି।